କ'ଣ ହେଇଛି ଜେଜେମା? ଏମିତି ମନ ଦୁଃଖ କରି ବସିଛ? ଆଉ ଘର ବି ଅନ୍ଧାର ଥିଲା। କ'ଣ ହେଇଛି? ଘରେ କେହି ନାହାନ୍ତି କି? ବାବା କୁଆଡ଼େ ଗଲେ? ଜେଜେ, ପ୍ରିନ୍ସ?
ପ୍ରିନ୍ସ, ପ୍ରିନ୍ସ, ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ତାକୁ ଖୋଜୁଛୁ?
ଛାଡ଼ ନା ଜେଜେମା, ଯାହା ତ ହବାର ଥିଲା ହେଇଗଲା, ସେ କଥା ଭାବି ଆଉ ଲାଭ କ'ଣ?
ତୁ କୋଉ ଧାତୁରେ ଗଢ଼ା ହେଇଛୁ ରେ? ତାରି ଯୋଗୁଁ ତୋ ବାହାଘର ଭାଙ୍ଗିଗଲା, ପ୍ରୀତି ତୋଠୁ ଦୂରେଇ ଗଲା, ଅଥଚ ତୁ।
ଜେଜେମା, ମୋ ଜୀବନରେ ମୋ ଭାଇଠୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହେଁ, କେହି ବି ନୁହନ୍ତି। ଏ କଥା ତମେ ଭଲ ଭାବେ ଜାଣିଛ। ମା ଚାଲିଗଲା ପରେ ମୁଁ ତାକୁ ପିଲାଟି ବେଳୁ ଏଇ ହାତରେ ବଡ଼ କରିଛି। ସିଏ ତାର ସବୁ ସୁଖ ସବୁ ଦୁଃଖ ମୋ ପାପୁଲିରେ ଅଜାଡ଼ି ଦେଇଛି। ଆଜି ବି ମୋ ଆଖିରେ ସେ ସେଇ ପିଲା। କଥାରେ ପରା ଅଛି, ପିଲାମାନେ ଭୁଲ କଲେ ସେ ଭୁଲ ତାଙ୍କର ନୁହେଁ, ବଡ଼ମାନଙ୍କର।
ୟା ବୋଲି ତୁ ତାକୁ କିଛି କହିବୁନି? ବାହାଘର ଭାଙ୍ଗିଗଲା ପରେ ରାଗିକିରି ତାକୁ ପଦୁଟିଏ ବି କହିବୁନି?
କ'ଣ ବା କହିବି? ତମେ ସମସ୍ତେ ତାକୁ ଏତେ ଗାଳି ଦେଲ, ସେ କିଛି ବି କହିଲାନି। କିନ୍ତୁ ମୁଁ ଯଦି ପଦେ କହିବି ସେ ସହିପାରିବନି, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ। ମୋ ଜୀବନରେ ମୋ ଭାଇଠୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହେଁ। ମା ଚାଲିଗଲା ପରେ ମୁଁ ତାକୁ ପିଲାଟି ବେଳୁ ଏଇ ହାତରେ ବଡ଼ କରିଛି। ସିଏ ତାର ସବୁ ସୁଖ ସବୁ ଦୁଃଖ ମୋ ପାପୁଲିରେ ଅଜାଡ଼ି ଦେଇଛି।
କାନ୍ଦେନି, ଭଲ ହେଇଯିବ, ଭଲ ହେଇଯିବ। ଭାଇ। କଣ ହେଲା? କଣ ହେଲା? କିଏ ମାରିଲା? ସେଇ ଖୁସି ତ? ହଁ ଭାଇ, ଚାଲ ଘରକୁ।
ତମେ ପୁଣି ଏଠିକି କାହିଁକି ଆସିଛ?
ଭୁଲ ମାଗିବା ପାଇଁ। ମୋ ପାଇଁ ମୋ ଭାଇ ଦଣ୍ଡ ପାଇବା ଉଚିତ ନୁହଁ।
ଦଣ୍ଡ କିଏ କାହିଁ ପାଇବ? ମୁଁ ତ ନିଜେ ନିଜ ପାଇଁ ଦଣ୍ଡ ସ୍ୱୀକାର କରିନେଇଛି।
ମୋ ଭାଇ ବି ତମ ଭଳି କଷ୍ଟ ପାଉଛି।
ଓ, ତମ ଭାଇ କଷ୍ଟ ପାଉଛନ୍ତି ବୋଲି ତମେ ବ୍ୟସ୍ତ ହେଇ ଏଠି ଚାଲି ଆସିଲ ନୁହେଁ? ମୋ ଭଉଣୀ କଥା କେବେ ଚିନ୍ତା କରିଛ? ସେ କେମିତି ବଞ୍ଚିଛି?
ଆରେ ତା କଥା କାହିଁ କହୁଛୁ? ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରିବ। ମଣିଷ ହେଇଥିଲେ ସିନା ମଣିଷର କଥା।
ଆପଣ ସେମିତି ଭାବନ୍ତୁନି। ମୁଁ ପିହୁକୁ ଭଲ ପାଏ, ତାକୁ ବାହା ହେବାକୁ ବି ଚାହେଁ।
କଣ କହିଲ? କଣ କହିଲ ତମେ? ଭଲ ପାଉଛ ମତେ? ବାହା ହେବା ପାଇଁ ଚାହୁଁଛ? ଏସବୁ ପୁଣି କି ନୂଆ ଡ୍ରାମା? ଆଜି ତମ ଭାଇଙ୍କ ବାହାଘର ଭାଙ୍ଗି ଯାଇଛି ବୋଲି ତମେ ଏଇ କଥା କହୁଛ। ଯଦି ବାହାଘର ହେଇଥାନ୍ତା ତମେ ଆହୁରି କେତେ ଝିଅଙ୍କ ଜୀବନ ନଷ୍ଟ କରିଦେଇଥାନ୍ତ। ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଶୀଘ୍ର ବିଶ୍ୱାସ କରେ, ଆଉ ସେଇ ଭୁଲ ମୁଁ ବି କରିଥିଲି। କିନ୍ତୁ ତମେ ସେ ବିଶ୍ୱାସକୁ ହରେଇ ସାରିଛ। ପୁଣି କ'ଣ ଚାହୁଁଛ? ହଁ, ସମ୍ପର୍କ ବିଶ୍ୱାସକୁ ନେଇ ଗଢାଯାଏ, ଛଳନାକୁ ନେଇ ନୁହେଁ, ଛଳନାକୁ ନେଇ ନୁହେଁ, ଛଳନାକୁ ନେଇ ନୁହେଁ।
କୁହ, ସେ ଯାହା କହିଲା କିଛି ଭୁଲ କହିଲା?
ନା, ସବୁ ଠିକ। ମୁଁ ମୋ ଭୁଲ ମାନୁଛି। ଜୀବନରେ ଭଲ ପାଇବାକୁ କେବେ ଗୁରୁତ୍ୱ ଦେଇନଥିଲି, କିନ୍ତୁ ପିହୁର ଭଲ ପାଇବା ମତେ ମୋ ଭୁଲକୁ ଚିହ୍ନେଇ ଦେଇଛି, ମତେ ବଦଳେଇ ଦେଇଛି। ଜଣେ ଫାଶୀ ପାଉଥିବା ମଣିଷକୁ ବି ତାର ଶେଷ ଇଚ୍ଛା ପଚରାଯାଏ, ସେ ଯେତେ ବି ପାପ କରିଥାଉ ନା କାହିଁକି। ଦେଖନ୍ତୁ, ମତେ ଗୋଟେ ସୁଯୋଗ ଦିଅନ୍ତୁ।
ମୁଁ 6 ମାସ ଭିତରେ ନିଜକୁ ବଦଳି ଦେବି। ମୁଁ ପ୍ରମାଣ କରିକି ଦେଖେଇଦେବି କି ମୁଁ ଅନ୍ତର ଭିତରୁ ପିହୁକୁ ଭଲ ପାଏ। ପ୍ଲିଜ୍ ମତେ ଆପଣ ଅନ୍ତତଃ ଟିକେ ବିଶ୍ୱାସ କରନ୍ତୁ। ବସ୍ ଗୋଟେ ଚାନ୍ସ, ଗୋଟେ। ମୋ ପିହୁକୁ କେବେ ବି କାନ୍ଦିବାକୁ ଦେବିନି।
ପିହୁ, ଏ ପିହୁ, କଣ ହେଲା ପିହୁ? ଆରେ କାନ୍ଦୁଛୁ କଣ ପାଇଁ? ହଁ,
ଦିଦି।
କାନ୍ଦନା ମୋ ଧନ, କାନ୍ଦନା।
କ'ଣ କହୁଛୁ ତୁ?
ହଁ ଭାଇ, ମୁଁ ସତ କହୁଛି। ମୁଁ ସେମାନଙ୍କୁ କଥା ଦେଇ ଆସିଛି, 6 ମାସ ଭିତରେ ମୁଁ ବଦଳିକି ଦେଖେଇବି। ତାପରେ ତୋର ବାହାଘର ବି ହବ।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଏଇଥିପାଇଁ ନୁହେଁ କି ପ୍ରୀତି ସାଙ୍ଗରେ ମୋ ବାହାଘର ହବ, ଏଇଥିପାଇଁ କି ମୋ ଭାଇ ଆଜି ବଦଳି ଯାଇଛି। Really, I am proud of you. Hey, come.
ଭାଇ, ଲଭ୍ you ଭାଇ।
Hey, come on.
Come on, come on, come on.
ଆରେ ପ୍ରିୟା, ତୁ ଏଠି କେବେ ଆସିଲୁ?
ଗୋଟେ ୱିକ୍ ହେଲା ଆସିଲିଣି, ଟିକେ ବ୍ୟସ୍ତ ଥିଲି ତ ଆସିପାରିଲିନି। ଆଉ ତୁ କେବେ ଆସିଲୁ? ଭଲ ଅଛି ତ?
ହଁ।
ଡ୍ୟାନ୍ସ କ୍ଲାସ୍ ଭଲ ଚାଲିଛି ତ?
ହୁଁ, ଭଲ। ଆଉ ତୋ ଖବର କ'ଣ?
ଆକ୍ଚୁଆଲି ମୋର ମ୍ୟାରେଜ ଫିକ୍ସ ହେଇଯାଇଛି। ମୁଁ ତୋତେ କାର୍ଡ ଦେବାକୁ ଆସିଛି।
ୱାଓ! କୋଉଠି?
ଏଇ ଭୁବନେଶ୍ୱରରେ।
Okay, congratulation.
Thank you.
ଆଉ ତୁ ଯାହାକୁ ବାହାଉଛୁ ସେ ଲକି ପର୍ସନଟି କିଏ?
ଲକି ପର୍ସନ ସେ ନୁହନ୍ତି, ଲକି ପର୍ସନ ମୁଁ। ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି। ସେ କମ୍ପ୍ୟୁଟର ଇଞ୍ଜିନିୟର, ଫ୍ରାନ୍ସରୁ ହାୟର ଷ୍ଟଡି ସାରି ଏଠିକି ଫେରୁଛନ୍ତି। ବହୁତ rich family, smoking, drinks, bad habit କିଛି ବି ନାହିଁ। ସ୍ପେଶାଲି ଲେଡିଜ୍ ଚକ୍କର ତ ବିଲକୁଲ ନାହିଁ। ଓହୋ, କ'ଣ ସବୁ କହିଗଲି। ସରି, କ'ଣ କ'ଣ ସବୁ ତୋତେ କହିଗଲି, ସରି। ହଁ।
ନା, it's okay. ସତରେ ତୁ ବହୁତ lucky. God bless you Priya.
ହଉ ଠିକ୍ ଅଛି, ଯେମିତି ହେଲେ ତୋତେ ଆସିବାକୁ ପଡ଼ିବ।
ମୁଁ
ହଁ, ଦେଖ, ମୁଁ କିଛି ଶୁଣିବିନି। ତୁ ଯଦି ନ ଆସିବୁ ମୁଁ କଥା ହେବିନି, କହିଦଉଛି। ହୁଁ।
ଆସିବି।
ବାଏ।
ବାଏ।
ଲକି ପର୍ସନ ସେ ନୁହନ୍ତି, ଲକି ପର୍ସନ ମୁଁ। ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି, ଭାଗ୍ୟରେ ଥିଲେ ଏମିତି ପିଲା ମିଳନ୍ତି।
ସବୁ ଝିଅଙ୍କର ସ୍ୱପ୍ନ ଥାଏ ଏମିତି କିଏ ତାଙ୍କୁ ପାଗଳଙ୍କ ପରି ଭଲ ପାଆନ୍ତୁ। ଆଉ ଏମିତି ଭଲ ପାଇବା ତ କେବେ କିଏ ସ୍ୱପ୍ନରେ ବି ଭାବିନଥିବ।
ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ?
ଫ୍ରେଣ୍ଡସ୍, ଗୋ ଏନ୍ଜୟ। ହଁ, ପିହୁ, ତୁ
ଆମେ ଆସୁଛୁ, ସେଇପଟେ ଅଛୁ।
ପ୍ରିୟା,
ଆସିଛୁ! ମାଇ ଗଡ୍, ଟିକେ ଧରିଲା।
କଂଗ୍ରାଚୁଲେସନ।
ଆଜ୍ଞା ନମସ୍କାର। ଆପଣ ଆସିଛନ୍ତି, ଯାଉ ମୋର ଆଜି ବହୁତ ଭାଗ୍ୟ।
ନମସ୍କାର।
ଆପଣ ଆସନ୍ତୁ, ବସନ୍ତୁ please।
ହଁ।
How are you?
Hey, hi.
ହଁ, thank you.
Congratulations to both of you.
Photo please. Smile. Please madam.
ହେଲା ହେଲା, ବାସ୍ ସେତିକି ଥାଉ।
Steady madam.
You both looking great.